ନମସ୍କାର ଫ୍ରେଣ୍ଡସ୍, ମୁଁ ବିଡ଼ି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବିଟେକ୍ ଚ୍ୟାନେଲକୁ। ଆଜି ଆପଣ ଦେଖିବାକୁ ପାଇବେ କି ଆପଣଙ୍କ ଫୋନ୍ପେ ମାଧ୍ୟମରେ କେମିତି ବିନା UPI ପିନ୍ରେ ଆପଣ କିଛି ବି ଛୋଟ ମୋଟ ଟ୍ରାଞ୍ଜାକ୍ସନ୍, ଯେମିତିକି ଦୋକାନରେ ଆପଣ ଛୋଟ ମୋଟ 200 ତଳକୁ କି ବି 500 ତଳକୁ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରୁ କଟୁଥିଲା, କିନ୍ତୁ ଆପଣ UPI pin ମାରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆପଣ ବିନା UPI ପିନ୍ରେ ଆପଣ କିଛି ବି ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ କରିପାରିବେ। NPCI ତରଫରୁ ଆସିଛି ନୂଆ ଖବର। ତେଣୁ ଆପଣ ଚାଲନ୍ତୁ ସର୍ଭ କରି ଆପଣ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ ବାର୍ରେ ଅପସନ୍ ସର୍ଚ୍ଚ କରନ୍ତୁ ଫୋନ୍ପେ। ଫୋନ୍ପେ ଆସିଲା ପରେ ଆପଣଙ୍କର ଯଦି ଫୋନ୍ପେ ଆପ୍ଟି ଅପଡ଼େଟ୍ ଥାଏ, ତାହେଲେ ଏଭଳି ଆପଣଙ୍କୁ ଶୋ କରୁଥିବ ଅନଇନଷ୍ଟଲ୍ ଓ ଓପନ୍। ଯଦି ଅପଡ଼େଟ୍ ନଥାଏ, ତାହେଲେ ଅପଡ଼େଟ୍ ଓପନ୍ ଜାଗାରେ ଅପଡ଼େଟ୍ ବାହାରୁଛି, ତାହେଲେ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲା ପରେ ଓପନ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରୁଥିବ, ଯେଉଁ ଚେକ୍ ବାଲାନ୍ସ ଅଛି, ତ ସେଇଥିରେ ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଏଇଭଳି ଇଣ୍ଟରଫେସ୍ଟି ଶୋ କରୁଛି। ଦେଇଛି ଗୋଟେ ନୂଆ, ଆପଣଙ୍କୁ ବିନା ପିନ୍ରେ କୌଣସି ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେମିତିକି 2000 ତଳକୁ। ତ ସର୍ବପ୍ରଥମେ ଯେଉଁ UPI prepaid balance, ଯେଉଁ UPI ଲାଇଟ୍ରେ କ୍ଲିକ୍ କରିଦିଅନ୍ତୁ। UPI ଲାଇଟ୍ରେ କ୍ଲିକ୍ କଲା ପରେ ଏଇଭଳି ପପଅପ୍ ଆମକୁ ଶୋ କରୁଛି। ଏଠାରେ କ'ଣ କ'ଣ ଆପଣଙ୍କୁ ସୁବିଧା ମିଳିବ ନା, ଯେକୌଣସି ଆପଣ ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରୁ କଟୁଥିଲା ଏବଂ ଯେତେବେଳେ ଆପଣ ପ୍ରିଣ୍ଟ କରିବାକୁ ଯାଉଥିଲେ, ବହୁତ ସାରା ଟ୍ରାଞ୍ଜାକ୍ସନ୍ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଇ UPI light ମାଧ୍ୟମରେ ଆପଣ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଥ୍ରୋରୁ କଟିବନି, ଡାଇରେକ୍ଟ ଯେଉଁ ୱାଲେଟ୍ ଭଳିଆ ଗୋଟେ ରହୁଛି, ତ ଏଇ ୱାଲେଟ୍ରୁ 2000 ଟଙ୍କା ରହିପାରିବ। ଏଥିରୁ ୱାଲେଟ୍ରୁ କଟିବ। ଆପଣଙ୍କୁ ବିନା ପିନ୍ରେ ଗୋଟେ ସେକେଣ୍ଡରେ ଆପଣଙ୍କୁ ମନି ଟ୍ରାନ୍ସଫର୍ ହେବ। ଟ୍ରାଞ୍ଜାକ୍ସନ୍ର ବି ପରିମାଣ ଆକାଉଣ୍ଟରୁ ବହୁତ ଟାଇମ୍ରେ କମିଯିବ। ପ୍ରାୟତଃ ଆମେ ଦେଖୁ, ଯେତେବେଳେ ବ୍ୟାଙ୍କକୁ ପ୍ରିଣ୍ଟ କରିବାକୁ ଯାଉ, ବହୁତ ସାରା 10 ଟଙ୍କା, 5 ଟଙ୍କା ଏମିତି ଟ୍ରାଞ୍ଜାକ୍ସନ୍ ଥାଏ, ତାର ଆଉ କମ୍ ଦେଖିବାକୁ ପାଇବେ। Accepted anywhere like UPI ସେକେଣ୍ଡରେ ଦେଖିବେ। ଆପଣ ଯଦି କୌଣସି UPI scanner ବି ସ୍କାନ୍ କରିକି ଚାହୁଁଥିବେ, ସ୍କାନ୍ କରିବା ପେମେଣ୍ଟ କରିବା ପାଇଁ, ତାହେଲେ ମଧ୍ୟ ହେଇପାରିବ। ଗୋଟେ କ୍ଲିକ୍ରେ ବିନା ପିନ୍ରେ, UPI ପିନ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଆପଣ 2000 ତଳକୁ ଏଠାରେ ଆପଣ ଏଇ ୱାଲେଟ୍ରେ, UPI light ୱାଲେଟ୍ରେ ଆପଣ 2000 ଟଙ୍କା ତଳକୁ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିରେ 2000 ଟଙ୍କା ସେଭ୍ କରିକି ରଖିପାରିବେ। ତ ମୁଁ ବର୍ତ୍ତମାନ ଏଠାରେ ଏଣ୍ଟର ଆମାଉଣ୍ଟ ଜାଗାରେ 200 ଟଙ୍କା କରିଦେଉଛି। ଏଡ଼୍ ମନି, ଏଥିରେ କୌଣସି ଲିମିଟ୍ ନାହିଁ, ଯାହାକି 200 ତଳକୁ 50 ଟଙ୍କା କି 100 ଟଙ୍କା, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଠାରେ ମନି ଆଡ଼୍ କରି ରଖିପାରିବେ। ତ ବର୍ତ୍ତମାନ ମୁଁ 200 ଟଙ୍କା ଆଡ଼୍ କରିଦେଉଛି। ଆଡ଼୍ ମନି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଯେତେବେଳେ ଆପଣ ଏଇ UPI ଲାଇଟ୍ରେ ଆଡ଼୍ କରିବା ପାଇଁ ଚାହୁଁଥିବେ, ସେତେବେଳେ ଆପଣଙ୍କୁ ପିନ୍ ମାରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆଉ ପେମେଣ୍ଟ କରିବେ, ଆପଣଙ୍କୁ ପିନ୍ ମାରିବା ପାଇଁ ପଡ଼ିବ ନାହିଁ। ତ ମୁଁ ବର୍ତ୍ତମାନ ଏଠାରେ ପିନ୍ଟି ମାରିଦେଉଛି। ଏମିତି ମନି ଯେଉଁ ଆଡ଼୍ କଲି, ବାଲାନ୍ସଟିକୁ ଆଡ଼୍ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଭଳି ଆମକୁ ଇଣ୍ଟରଫେସ୍ଟି ଶୋ କରୁଥିବ UPI ଲାଇଟ୍ରେ। ଦେଖନ୍ତୁ, କରେଣ୍ଟ ବାଲାନ୍ସ 200 ଟଙ୍କା ଅଛି। ତେଣୁ ଯଦି ଆପଣ କୌଣସି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ UPI ଥ୍ରୋରେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ନହେଲେ ଆପଣ ଯଦି କାହାକୁ ବାରକୋଡ଼ ସ୍କାନ୍ କି ମୋବାଇଲ୍ ନମ୍ବର ମାରି ମଧ୍ୟ ଆପଣ ଏଥିରେ ଟ୍ରାନ୍ସଫର୍ କରିପାରିବେ ବିନା UPI ପିନ୍ରେ। ଆପଣ ଯଦି କୌଣସି ବାରକୋଡ଼ ସ୍କାନ୍ କରି ପେମେଣ୍ଟ କରିବା ପାଇଁ ଚାହୁଁଥିବେ, ତାହେଲେ ବାରକୋଡ଼ଟି ସ୍କାନ୍ କରିସାରିଲା ପରେ ଆପଣ ଦେଖନ୍ତୁ ପ୍ରୋସିଡ଼ ଟୁ, ଏଥିରେ ଯେତେ ଟଙ୍କା ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିବେ। ମୁଁ ବର୍ତ୍ତମାନ ସପୋଜ୍ ଧରି ନିଅନ୍ତୁ 100 ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି। 100 ଟଙ୍କା ମାରି ସାରିଲା ପରେ ପ୍ରୋସିଡ଼ ଟୁ ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ସର୍ବପ୍ରଥମେ UPI light option ଗୋଟେ ଆସୁଥିବ। ତ ସେଇଥିରେ କ୍ଲିକ୍ କରି ଆପଣ ପେ ଟୁ 100 ଏଥିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ପିନ୍ ମାରିବା ପାଇଁ ପଡ଼ିବନି, ଡାଇରେକ୍ଟଲି ଟ୍ରାନ୍ସଫର୍ ହେଇଯିବ। ଏଇଟା ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ କଟିବନି, ଯେଉଁ ୱାଲେଟ୍ରେ ଆପଣ ରଖିଲେ ସେଇ ୱାଲେଟ୍ରୁ ହିଁ କଟିବ, ବିନା ନେଟୱାର୍କ, ବିନା କୌଣସି ପିନ୍ରେ। ଏଇଟା ମଧ୍ୟ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବ ନାହିଁ। ତ ଏଇ ଥିଲା ଫ୍ରେଣ୍ଡସ୍ ଭିଡ଼ିଓ। ଆପଣ ଚାହିଁଲେ ଏମିତି UPI ଲାଇଟ୍ରେ ଆପଣ 2000 ତଳକୁ ମନି ଆଡ଼୍ କରି ଆପଣ ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏହା କୌଣସି ଫେଲ୍ଡ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ତଳେ କମେଣ୍ଟ କରି ମୋତେ ନିହାତି ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching.